ତେବେ କ'ଣ ରହିଛି ଭୀମସାରର ଭିତିରି କଥା? କାହିଁକି ବୁର୍ଲାରେ ଏମିତି ଝଡ଼ ବହୁଛି? ପୂର୍ବରୁ ଷ୍ଟିଙ୍ଗ ଅପରେସନରେ ଧରାପଡ଼ି ଦୁଇ ଜଣ ଡାକ୍ତର ନିର୍ଦ୍ଦେଶକଙ୍କ ବିରୋଧୀ ହୋଇଥିଲେ। ଏବେ ପୁଣି ଛାତ୍ରମାନେ କାହିଁକି ରଣହୁଙ୍କାର ଦେଲେ? ଆଉ ସେପଟେ ନିର୍ଦ୍ଦେଶକଙ୍କ ସଚ୍ଚୋଟତାକୁ ସମର୍ଥନ କରି ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି ନା ସେମାନଙ୍କର ଅସନ୍ତୋଷ କୌଣସି ଅନ୍ୟ ସ୍ଥାନରେ, ଏସବୁକୁ ନେଇ ଉଠୁଛି ପ୍ରଶ୍ନ।
ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ଏତେ ବିରୋଧ କାହିଁକି? ଯଦି ଅନୁଷ୍ଠାନରେ ଶୃଙ୍ଖଳା ଆଣିବାକୁ ଚାହୁଁଛନ୍ତି ନିର୍ଦ୍ଦେଶକ, ତେବେ ତାଙ୍କୁ କାହିଁକି ବିରୋଧ କରାଯାଉଛି? ସରକାରୀ ସମୟରେ ଡାକ୍ତର ପ୍ରାଇଭେଟ ପ୍ରାକ୍ଟିସକୁ ବିରୋଧ କରିବା କ'ଣ ତାଙ୍କର ଅପରାଧ? କାହିଁକି ପ୍ରଫେସରଙ୍କ ଠାରୁ ଆରମ୍ଭ କରି ଛାତ୍ର ପର୍ଯ୍ୟନ୍ତ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ବିରୋଧରେ ବାହାରିଛନ୍ତି? 10 ଜୁଲାଇ 2017 ଡ୍ୟୁଟି ଆୱାରରେ ଘରୋଇ କ୍ଲିନିକରେ କାମ କରୁଥିବା ବେଳେ ଧରା ପଡ଼ିଥିଲେ ବୁର୍ଲା ବଡ଼ ମେଡିକାଲର ରେଡିଓଲୋଜିଷ୍ଟ ଡାକ୍ତର ବ୍ରଜବିହାରୀ ପଣ୍ଡା। 15 ଜୁଲାଇ 2017 ଡ୍ୟୁଟି ଆୱାରରେ ଘରେ ରୋଗୀ ଦେଖୁଥିବା ସମୟରେ ଧରା ପଡ଼ିଥିଲେ ପ୍ରଫେସର ଡାକ୍ତର ଗୌତମ ଶତପଥୀ। ଉଭୟଙ୍କୁ ଷ୍ଟିଙ୍ଗ ଅପରେସନ କରି ଧରିଥିଲେ ନିର୍ଦ୍ଦେଶକ ପୂଜାହାରୀ। କଣ ନିଜ ଡ୍ୟୁଟିକୁ ଚୂନ ମାରୁଥିବା କର୍ମଚାରୀଙ୍କୁ ଧରିବା ନିର୍ଦ୍ଦେଶକଙ୍କର ଦୋଷ? ତେବେ ପିଜି ଛାତ୍ର କାହିଁକି ତାଙ୍କ ବିରୋଧରେ ବାହାରିଲେ? ଶୁକ୍ରବାର ଜଣେ ରୋଗୀଙ୍କର ସମ୍ପର୍କୀୟ ମେଡିକାଲରେ ରୋଗୀ ଆଟେଣ୍ଡାନ୍ସର ଅବହେଳା କରାଯାଉଥିବାର ଅନୁଭବ କରି ଘଟଣାର ମୋବାଇଲ ଭିଡିଓ ରେକର୍ଡିଂ କରିଥିଲେ। ଆଉ ଏହା ପଛରେ ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ରହିଥିବା ଅନୁଭବ କରି ପିଜି ଛାତ୍ରମାନେ ନିର୍ଦ୍ଦେଶକଙ୍କ ଘର ଘେରାଉ କରିଥିଲେ। ଏପରିକି ରାତିରେ ତାଙ୍କ ଘର ଉପରେ ଟେକାପଥର ମାଡ଼ କରାଯାଇଥିଲା। ସେନାବାହିନୀରେ କାର୍ଯ୍ୟ କରିଥିବା ଅଶ୍ୱିନୀ ପୂଜାହାରୀ ହସ୍ପିଟାଲରେ ଶୃଙ୍ଖଳା ଆଣିବାକୁ ଚାହୁଁଛନ୍ତି, ଆଉ ଏହା କିଛି ଲୋକଙ୍କ ଦେହରେ ଯାଉନାହିଁ। ଏପରିକି ବୁର୍ଲାରେ କ୍ଲିନିକ୍ ମେଲେଇ ସରକାରୀ ଡାକ୍ତରଙ୍କୁ କାମରେ ଲଗାଇଥିବା କିଛି କ୍ଲିନିକ୍ ମାଲିକ ବି ଏବେ ଅଶ୍ୱିନୀ ପୂଜାହାରୀଙ୍କର ବିରୋଧୀ ହୋଇଛନ୍ତି, କାରଣ ସେମାନଙ୍କର ବେପାର ମାନ୍ଦା ହୋଇଯାଇଛି। ଏପରିକି ଆଜି ବୁର୍ଲା ବନ୍ଦର ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କ ଉପରକୁ ଝାମ୍ପି ଆସିଥିଲେ କିଛି ଉନ୍ମତ୍ତ ଯୁବକ। କଣ ଏମାନଙ୍କ ପଛରେ ସେହି କ୍ଲିନିକ୍ ମାଲିକଙ୍କର ହାତ ରହିଛି, ଯେଉଁମାନେ ନିର୍ଦ୍ଦେଶକଙ୍କୁ ବିରୋଧ କରୁଛନ୍ତି, ଯେଉଁମାନେ ବୁର୍ଲାରେ ଅଶ୍ୱିନୀ ପୂଜାହାରୀଙ୍କ ପ୍ରତି ବଢୁଥିବା ସମର୍ଥନକୁ ବିରୋଧ କରୁଛନ୍ତି?
ପିଜି ଡାକ୍ତରମାନେ ନିଜର ଚରିତ୍ରକୁ ସୁଧାରନ୍ତୁ ଏବଂ ନିର୍ଦ୍ଦେଶକଙ୍କ ଯେଉଁ ସଂସ୍କାରମୂଳକ ପଦକ୍ଷେପ ଅଛି ତାକୁ ସମର୍ଥନ କରନ୍ତୁ, ଅନ୍ୟଥା ଏହି ଆନ୍ଦୋଳନ ଯେ କେତେବେଳେ କେଉଁ ରୂପ ନେବ ତାହା କିଏ କହିପାରିବ?
ଖାଲି ସେତିକି ବି ନୁହେଁ, ବୁର୍ଲାରେ ଦେଖାଦେଇଥିବା ଅଚଳାବସ୍ଥା ପଛରେ ରାଜନୀତି ଥିବାର ମଧ୍ୟ ଚର୍ଚ୍ଚା ହେଉଛି। ଯଦିଓ ଏହା ଖୋଲାଖୋଲି ଭାବେ ସାମ୍ନାକୁ ଆସିନାହିଁ, କିନ୍ତୁ ଏହା ପଛରେ ବି ବିଜେପି ବିଜେଡିର ଛକାପଞ୍ଝା ରହିଥିବାର ଚର୍ଚ୍ଚା ହେଉଛି। ଗୋଟିଏ ପଟେ ବୁର୍ଲା ଛାତ୍ର ୟୁନିୟନ ପଛରେ ବିଜେପିର ଦବଦବା ଥିବାର ଖବର ଆସୁଛି, ଆଉ ଏଣେ ଅଶ୍ୱିନୀ ପୂଜାହାରୀଙ୍କ ବିରୋଧରେ ଛାତ୍ରମାନେ ମୋର୍ଚ୍ଚା ବାହାର କରିଥିବା ବେଳେ ଅଶ୍ୱିନୀକୁ ସମର୍ଥନ କରି ବାହାରିଛନ୍ତି ବିଜେଡିର କର୍ମୀମାନେ। ବୁର୍ଲାରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ବ୍ୟୋମକେଶ କର, ଚିନ୍ମୟ ମିଶ୍ର ଏବଂ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।